ଆଜି ବି ୟୁରୋପିଆନ୍ ଦେଶଗୁଡ଼ିକ ଭାରତକୁ ଗୋଟେ ଗରିବ ଆଉ ପଛୁଆ ଦେଶ ବୋଲି ଭାବୁଛନ୍ତି। ବନ୍ଧୁମାନେ, ସତ ତ ଏଇଆ, ସେମାନଙ୍କର ସେଇ ପୁରୁଣା ଚିନ୍ତାଧାରା ଆଜି ପର୍ଯ୍ୟନ୍ତ ବଦଳିନି। ରିସେଣ୍ଟଲି ପିଏମ୍ ମୋଦି ନରୱେ ଗସ୍ତରେ ଥିଲେ। କୂଟନୈତିକ ଆଲୋଚନା ହେଲା, ସବୁକିଛି ଠିକ୍ ଥିଲା। କିନ୍ତୁ ଏହା ଠିକ୍ ପରେ ନରୱେର ଗୋଟେ ଖବରକାଗଜ ନିଜର ଅସଲ ରୂପ ଦେଖେଇଲେ। ସେମାନେ ଗୋଟିଏ କାର୍ଟୁନ ପବ୍ଲିଶ କଲେ, ଯେଉଁଥିରେ ପିଏମ୍ ମୋଦିଙ୍କୁ ଇନଡାଇରେକ୍ଟଲି ଆଉ ପୁରା ଭାରତକୁ ସାପୁଆ କେଳା ଦେଶ ଭଳି ଦର୍ଶାଉଛନ୍ତି। ମାନେ ଇନଡାଇରେକ୍ଟଲି ଆମର ଇନସଲ୍ଟ ହିଁ କରୁଛନ୍ତି। ପ୍ରଶ୍ନ ଉଠୁଛି ଯେ ଆଜିର ଏଇ ଆଧୁନିକ ସମୟରେ ମଧ୍ୟ ୟୁରୋପର ଲୋକଙ୍କୁ ଭାରତରେ କେବଳ ସାପୁଆ କେଳା ଆଉ ହାତୀ ହିଁ କାହିଁକି ଦେଖାଯାଉଛି? ପ୍ରକୃତ କଥା ହେଉଛି ଯେ ଏଇ ୱେଷ୍ଟର୍ଣ୍ଣ ମିଡ଼ିଆଙ୍କୁ ଯାହାର ଭାରତର ସଫଳତା ହଜମ ହିଁ ହେଉନି। ଯେତେବେଳେ ଆମେ ଚନ୍ଦ୍ରଯାନକୁ ଚନ୍ଦ୍ରର ଦକ୍ଷିଣ ମେରୁକୁ ସଫଳତାର ସହିତ ଲ୍ୟାଣ୍ଡ କରିପାରୁଛେ, ସେହି ସ୍ଥାନକୁ ଆଉ କୌଣସି ବି ଦେଶ ପହଞ୍ଚି ପାରେନି, ସେତେବେଳେ ବି ଏମାନଙ୍କ ଖବରକାଗଜରେ ଆମର ସବୁଠୁ ଖରାପ ସାଇଡଟାକୁ ହିଁ ଦେଖାଉଛନ୍ତି। ଏମାନଙ୍କୁ ସେଇ ସ୍ଲମ୍ ଡଗ୍ ମିଲିୟନ ବାଲା ଛବି ଏତେ ପସନ୍ଦ ଯେ ମାନେ ସତ୍ୟକୁ ଦେଖିବାକୁ ହିଁ ଚାହୁଁନାହାନ୍ତି। ପ୍ରକୃତ କଥା ହେଉଛି, ପାଶ୍ଚାତ୍ୟ ଦେଶଗୁଡ଼ିକ ଏବେ ଭାରତକୁ ଦେଖି ଜଳୁଛନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ଏହି ଦେଶଗୁଡ଼ିକ ଆମ ଉପରେ ଶାସନ କରୁଥିଲେ, କିନ୍ତୁ ଆଜି ପରିସ୍ଥିତି ଓଲଟା ହେଇଯାଇଛି। ଆଜି ପୁରା ୟୁରୋପ ଶକ୍ତି ସଙ୍କଟ ଏବଂ ଦୁର୍ବଳ ଅର୍ଥନୀତି ସହିତ ଲଢ଼ୁଛି। ଅନ୍ୟପଟେ ଭାରତ ଆଜି ଦୁନିଆର ସବୁଠୁ ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥନୀତି ପାଲଟିଛି। ଆଜି ଆମର ୟୁପିଆଇ ଡିଜିଟାଲ ପେମେଣ୍ଟ ସିଷ୍ଟମକୁ ଅଧା ଦୁନିଆ କପି କରିବାକୁ ଚାହୁଁଛି। ଯେତେବେଳେ ଏମାନେ ଡାଟା ଆଉ ବିକାଶ କ୍ଷେତ୍ରରେ ଆମଠାରୁ ହାରିଯାଆନ୍ତି, ସେତେବେଳେ ଏମାନେ ଏମିତି ଘଟିଆ କାର୍ଟୁନ ଆଉ ପ୍ରୋପାଗାଣ୍ଡାର ସାହାରା ନିଅନ୍ତି। ଆଜିର ଭାରତ ଅଟକିବାର ନାହିଁ। ଆଜିର ଭାରତ ସେମାନଙ୍କର ବିଦେଶୀ ଫଣ୍ଡ ଉପରେ ନିର୍ଭର ନୁହେଁ, ବରଂ ନିଜର ଯୁବବର୍ଗ ଆଉ ନିଜର ଟେକ୍ନୋଲୋଜି ଆଗକୁ ବଢ଼ାଉଛି। ୱେଷ୍ଟର୍ଣ୍ଣ ମିଡ଼ିଆ ଯେତେ ବି ପ୍ରପଗାଣ୍ଡା କଲେ ମଧ୍ୟ ଅସଲ ସତ ତ ପୁରା ଦୁନିଆ ଦେଖୁଛି। ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଆଉ ଏମିତି ଭାଲ୍ୟୁଏଲ୍ କଣ୍ଟେଣ୍ଟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଜୟ ହିନ୍ଦ।